ଖୋଲିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ୧୬ ଅଗଷ୍ଟରୁ ୧୪ ସେପ୍ଟେମ୍ବର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଇଏ ଖୋଲା ରହିବ। ପ୍ରତିଦିନ ସକାଳ ୧୦ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ, ସୋମବାର ବ୍ୟତୀତ ବାକି ସବୁଦିନ ଯାଇପାରିବେ ପର୍ଯ୍ୟଟକ। ଏକାଧିକ ପ୍ରକାର ସୁନ୍ଦର ଫୁଲ, ତା ସହିତ ବିରଳ ପ୍ରଜାତିର ଔଷଧୀୟ ବୃକ୍ଷ ଦେଖିବାକୁ ମିଳିବ। ରାଷ୍ଟ୍ରପତି ଭବନ ଭିତରେ ଏହି ଦୁର୍ଲଭ ସମୟକୁ ବିତାଇବା ପାଇଁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ପର୍ଯ୍ୟଟକ। ୟା ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ବାରଣ ରହିଛି, କ୍ଷମା ଚାହିଁବି, ମାଗଣା ରହିଛି ଏବଂ ନର୍ଥ ଆଭେନ୍ୟୁ ରୋଡରୁ ପ୍ରବେଶ କରି ଗେଟ୍ ନମ୍ବର ୩୫ ଦେଇ ଯାଇପାରିବେ। ଏଥିପାଇଁ ଅନଲାଇନରେ ରାଷ୍ଟ୍ରପତି_ଭବନ.gov.in ସାଇଟ୍ରୁ ସ୍ଲଟ୍ ବୁକିଂ କରିପାରିବେ ଏବଂ ସେଥିପାଇଁ କି ଯେତେବେଳେ ସମୟ ନେବେ, ଏନେଇ ମଧ୍ୟ କିଭଳି ଭାବେ ଡିଟେଲ୍ସରେ ଜାଣିବେ, କେମିତି ବୁକ୍ କରିବେ ସ୍ଲଟ୍, କେଉଁ ସମୟରେ ଆପଣ ଯିବେ। ଯଦିଓ ଯିବା ପାଇଁକି ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ଏବଂ ପୁରା ମାଗଣା ହିଁ ଆପଣ ୟାକୁ ବୁଲିବେ, କିନ୍ତୁ ସମୟ କ'ଣ ରହିବ, ବୁକିଂ କେମିତି କରିବେ, ସେ ନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସାଧାରଣ ଜନତାଙ୍କ ପାଇଁ ଖୋଲିବାକୁ ଯାଉଛି। ଏ ରାଷ୍ଟ୍ରପତି ଭବନର ଆପଣଙ୍କୁ ଦେଖିବାକୁ ଚାହିଁବି ଅମୃତ ଉଦ୍ୟାନ କିଭଳି ଭାବରେ ଏଥର ସମର ଆନୁଆଲ ଏଡିସନ କିଭଳି ଭାବରେ ଏଥର ସଜାଯାଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ଏହା ଖୋଲିବାକୁ ଯାଉଛି। ନିଶ୍ଚିତ ଭାବରେ ଆସନ୍ତାକାଲି ରାଷ୍ଟ୍ରପତି ଏହି ସମର ଏଡିସନକୁ ଉଦ୍ଘାଟନ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଖୋଲିବ। ଅଗଷ୍ଟ ୧୬ରୁ ୧୪ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଖୋଲା ରହିବ। ପ୍ରତିଦିନ ସକାଳ ୧୦ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏଠାକୁ ସାଧାରଣ ଲୋକମାନେ ଫ୍ରିରେ ଏଣ୍ଟ୍ରି କରିପାରିବେ। ଆପଣ ଦେଖିପାରୁଥିବେ ଏ ଅମୃତ ଉଦ୍ୟାନରେ ଏଥର କିଭଳି ଭାବେ ବିଭିନ୍ନ ପ୍ରଜାତିର ଫୁଲ ଲଗାଯାଇଛି ଏବଂ ସାଧାରଣ ଲୋକମାନେ ଏଠାକୁ ଆସିପାରିବେ। ବାଲ ବାଟିକା ମଧ୍ୟ ରହିଛି, ଯୋଉଠିକି ଛୋଟ ଛୋଟ ପିଲାମାନେ ଏଠାରେ ଆସି ବୁଲି ପାରିବେ ଏବଂ ବିଭିନ୍ନ ଆକର୍ଷଣୀୟ ଢଙ୍ଗରେ ଏଥର ଫୁଲଗୁଡ଼ିକୁ ଲଗାଯାଇଛି ଏବଂ ଏଥର କିଭଳି ଭାବରେ ଏଠାରେ ପ୍ରବେଶ କରିବେ ଲୋକମାନେ, ସେଥିପାଇଁ ଧ୍ୟାନ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ମାଗଣା ଏଣ୍ଟ୍ରି ମଧ୍ୟ ଲୋକମାନେ କରିପାରିବେ। ଲୋକମାନେ ଏଠାକୁ ଆସିପାରିବେ। ମୋବାଇଲ ଫୋନ ବା ଇଲେକ୍ଟ୍ରୋନିକ୍ସ କୌଣସି କି କିମ୍ବା handbag, water bottles, baby milk bottles, umbrella ଏସବୁ ନ ଆଣିବା ପାଇଁ ଅନୁରୋଧ କରାଯାଇଛି ବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ଏସବୁ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ ଯେଉଁମାନେ ଆସିବେ।
काफी सारी नई अट्रैक्शंस है लोगों के लिए। एक तो ये गार्डन 10 से 6 बजे तक खुला रहेगा और 5:15 बजे तक लास्ट एंट्री है और फ्री है एंट्री। इस बार एक नया अट्रैक्शन है बैबलिंग ब्रुक, जो कि बच्चों के लिए, बड़ों के लिए, सबके लिए बहुत ही अच्छा रहेगा देखने के लिए। इसमें हमारा मिएंडरिंग वाटर स्ट्रीम है एक झरने की तरह और उसमें स्टेपिंग स्टोन्स हैं और बहुत सारे फीचर्स हैं। एक ग्रोव भी है, बैनियन ग्रोव भी है वहां पे, तो बच्चे और सब लोग इसको बहुत एंजॉय करेंगे। इसके अलावा फ्लोरल क्लॉक है जो कि इससे फ्लावर से ही बनी हुई है, लेकिन वो एक्चुअली वर्क करती है एंड काफी बहुत देखने में अट्रैक्टिव है, उसको भी लोग देख सकते हैं। और कई वैरायटीज के फ्लावर्स हैं, प्लांट्स हैं और हमारा जैसे जो अट्रैक्शंस हर साल भी होती है वो तो है ही, जैसे बॉन्साई गार्डन है, हर्बल गार्डन की जगह एक प्लूमेरिया गार्डन है जो इस बार हम लोगों ने ओपन किया है, वो भी एक नया अट्रैक्शन है जो लोग देख सकते हैं। और इस बार दिव्यांगजन के लिए भी कुछ चीजें और हमने शुरू की हैं, तो जितने भी लोग जो थोड़े से दिव्यांग हैं वो लोग भी इसका गार्डन का आनंद ले सकते हैं, उन्हें कोई परेशानी नहीं होगी अगर वो भी आके भ्रमण करना चाहते हैं।
ଆକର୍ଷଣ କରିବା ପାଇଁ ଏ ଉଦ୍ୟାନକୁ ବହୁତ ଭଲ ଭାବରେ ସଜାଯାଇଛି ଏବଂ ବର୍ଷକୁ ଦୁଇଥର ଏ ଉଦ୍ୟାନ ଖୋଲିବା ପାଇଁ ଯେଉଁ ଯୋଜନା, ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ଖୋଲିବ ଆଉ ୧୬ ଅଗଷ୍ଟରୁ ୧୪ ସେପ୍ଟେମ୍ବର ପର୍ଯ୍ୟନ୍ତ ଇଏ ଖୋଲା ରହିବ, ପାଖାପାଖି ମାସେରୁ ୨ ଦିନ କମ୍ ସମୟ ଏବଂ ସାଧାରଣ ଲୋକଙ୍କ ପାଇଁ ଇଏ ଖୋଲା ରହିବ। ୨୭-୨୮ ଦିନର ଇଏ ସମୟ ପର୍ଯ୍ୟାପ୍ତ ହେବ ବୋଲି ନିଶ୍ଚିତ ରୂପେ ଚିନ୍ତା କରାଯାଉଛି। ସକାଳ ୧୦ରୁ ୬ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ସୋମବାର ଦିନ ଏହା ବନ୍ଦ ରହିବ ପର୍ଯ୍ୟଟକଙ୍କ ପାଇଁ। ଏକାଧିକ ପ୍ରକାରର ସୁନ୍ଦର ଫୁଲ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ୟାନରେ ଏବଂ ରାଷ୍ଟ୍ରପତି ଭବନର ଉଦ୍ୟାନରେ ବିରଳ ପ୍ରଜାତିର ଔଷଧୀୟ ଗଛ ବି ଲାଗିଛି, ଯାହାକୁ ମଧ୍ୟ ଦେଖିବାକୁ ପାଇବେ ସାଧାରଣ ଲୋକେ, କାହିଁକିନା ପର୍ଯ୍ୟଟକଙ୍କ ପାଇଁ ହିଁ ଖୋଲିବାକୁ ଯାଉଛି। ରାଷ୍ଟ୍ରପତି ଭବନ ଭିତରେ ଏହି ଦୁର୍ଲଭ ସମୟକୁ ବିତାଇବା ପାଇଁ ପ୍ରତିବର୍ଷ ଲୋକେ ବି ଅପେକ୍ଷା କରିଥାନ୍ତି ଏଇ ପିରିୟଡଟିକୁ। ଏହା ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ମାଗଣା ରହିଛି।
କିନ୍ତୁ ଯଦି ଆମେ ଦେଖିବା ତେବେ ଗେଟ୍ ନମ୍ବର ନିର୍ଦ୍ଧାରଣ କରାଯାଇଛି ଯେ ୩୫ ନମ୍ବର ଗେଟ୍ ଦେଇଯିବେ, ଆଉ କେମିତି ସ୍ଲଟ୍ ବୁକିଂ କରିବେ ସେ ନେଇ ମଧ୍ୟ ପ୍ରକ୍ରିୟା ରହିଛି।